ବଲାଙ୍ଗୀର ଗଛମୂଳେ ଚାଲିଛି କୋଭିଡ ଭ୍ୟାକ୍ସିନେସନ। ମାଗୁରପଡ଼ା ପଞ୍ଚାୟତର ବ୍ରାହ୍ମଣୀ ଡୁଙ୍ଗୁରି ଗାଁରେ ଗଛମୂଳେ ଲୋକଙ୍କୁ ମେଡିକାଲ ଟିମ୍ ଦେଲା କୋଭିଡ ଟିକା। ଅଙ୍ଗନବାଡି କର୍ମୀ ସେଣ୍ଟର ଖୋଲିବାକୁ ମନା କରିବାରୁ ଏଭଳି ଭ୍ୟାକ୍ସିନ ଦିଆଯାଇଥିବା ସୂଚନା। ବିବାଦର 10 ଦିନ ପରେ ମା କୃଷ୍ଣା ମିଶ୍ରଙ୍କ ସହିତ ମୁମ୍ବାଇ ଗଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। କର୍ମକ୍ଷେତ୍ରରେ ଯୋଗଦେବାକୁ ମୁମ୍ବାଇ ଯାଇଥିବା ବାପା ମନ୍ମଥ ମିଶ୍ରଙ୍କ ସୂଚନା। ବିବାଦ ନେଇ କହିଲେ, ତୃପ୍ତିଙ୍କ ପ୍ରତି ମୋର ସମବେଦନା ରହିଛି। ସେମାନେ ମାମଲା ପ୍ରତ୍ୟାହାର କଲେ ଆମେ ବି କରିବୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇବାକୁ ଆସନ୍ତାକାଲି ବାଚସ୍ପତିଙ୍କ ନେତୃତ୍ୱରେ ଦିଲ୍ଲୀ ଯିବେ 26 ଜଣ ବିଧାୟକ। ବିଜେଡିର 15, ବିଜେପିର 6, କଂଗ୍ରେସର 3 ଏବଂ ସିପିଏମ୍ର ଜଣେ ବିଧାୟକ। ଶ୍ରାବଣରେ 35 ଡିଗ୍ରୀ ଉପରେ ରାଜ୍ୟର 18 ସହରର ତାପମାତ୍ରା। ମୌସୁମୀ ଦୁର୍ବଳ ହେବାରୁ ତାପମାତ୍ରା ଏବଂ ଗୁଳୁଗୁଳି ବଢୁଥିବା ପାଣିପାଗ ବିଭାଗର ସୂଚନା। ଅନୁଗୁଳରେ ସର୍ବାଧିକ 36.1। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ଅଧିକ ରହିବା ନେଇ ପୂର୍ବାନୁମାନ। ସମୁଦ୍ର ଆଁରେ ଲୀନ ହେବାକୁ ବସିଛି ଗଞ୍ଜାମର ପୋଡ଼ମପେଟା। ଅଶାନ୍ତ ସମୁଦ୍ର ଧୋଇନେଲାଣି ଘରଦ୍ୱାର। ପ୍ରଶାସନ ପକ୍ଷରୁ ଗାଁରୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ଏବେ ବି ଗାଁରେ ଅଛନ୍ତି ଅନେକ ମତ୍ସ୍ୟଜୀବୀ। ସମୁଦ୍ରର ଭୟଙ୍କର ରୂପ ଦେଖି ଭୟଭୀତ ଗ୍ରାମବାସୀ। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାର ବିକଳ ଚିତ୍ର। ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଅନ୍ଧାର ରହିଲା ହସ୍ପିଟାଲ। ବେଡ୍ ଛାଡ଼ି ବାହାରକୁ ପଳାଇଲେ ରୋଗୀ। ମୋବାଇଲ ଲାଇଟ୍ରେ ଚିକିତ୍ସା କଲେ ଡାକ୍ତର। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ଭାରୋତ୍ତୋଳନର 73 କିଲୋ ବର୍ଗରେ ଅଚିନ୍ତା ସେଓଲିଙ୍କୁ ଗୋଲ୍ଡ। ଏହି ମେଡାଲ ସହିତ ଭାରତକୁ ମୋଟ 3 ସ୍ୱର୍ଣ୍ଣ ସହିତ 6ଟି ପଦକ। ଅଚିନ୍ତାଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଏବଂ ବଲିଉଡ ଅଭିନେତା ସଲମାନ ଖାନଙ୍କୁ ମିଳିଲା ଆର୍ମସ ଲାଇସେନ୍ସ। ଆତ୍ମରକ୍ଷା ପାଇଁ ଆବେଦନ କରିଥିବା ସଲମାନଙ୍କୁ ଆର୍ମସ ଲାଇସେନ୍ସ ମିଳିଥିବା ମୁମ୍ବାଇ ପୋଲିସର ସୂଚନା। ନିକଟରେ ସଲମାନଙ୍କୁ ମିଳିଥିଲା ଧମକପୂର୍ଣ୍ଣ ଚିଠି।